ଇଏ ହେଲେ ଗଣେଶ ଭାଇ, ହେଲା ମୋତେ ଫାଷ୍ଟ ଲିଫ୍ଟ ଦେଇଛନ୍ତି। ଯେଉଁ ଫାଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି ହିଚ୍ ହାଇକିଂର, ଫାଷ୍ଟ ଲିଫ୍ଟ ଦେଲେ ଗଣେଶ ଭାଇ। ତ କୋଇନ୍ସିଡେନ୍ସଲି ସେ ବି ମୋ ଭିଡ଼ିଓ ଦେଖିଛନ୍ତି, ଯେହେତୁ ସବସ୍କ୍ରାଇବ୍ ବୋଧେ କରିନାହାନ୍ତି ନା କରିଛନ୍ତି? ଓକେ, ନାଇସ୍। ତ ସବସ୍କ୍ରାଇବର ବି ବାହାରିଲେ। ତ ମୁଁ ଜାଣିନଥିଲି, ଆମେ କଥା ହଉଛୁ, ହଠାତ୍ ସେ ଜାଣିଲେ ଯେ ହଁ, ମୁଁ ଦେଖିଛି ଆପଣଙ୍କ ଭିଡ଼ିଓ। ତ ମୋତେ ସେ ଆଣିକି ପାଖାପାଖି 30 କିଲୋମିଟର ବୋଧେ ହେଲା, ମୋତେ ପାଖାପାଖି ସେ ଆଣିକି 30 କିଲୋମିଟର ଡିଷ୍ଟାନ୍ସରେ ଛାଡ଼ିଦେଲେ। ଏଠୁ ଅଳ୍ପ ବାଟ ରହିଲା, କେତେ ରହିବ ତଥାପି? 10-15 କିଲୋମିଟର ବୋଧେ।
ହଁ, 15-16 କିଲୋମିଟର।
15-16 କିଲୋମିଟର ଅଛି ହଦଗଡ଼। Thank you, ପୁଣି ଦେଖା ହେବ କେବେ। ଆଉ 30 କିଲୋମିଟର କଭର କରିଦେଲି। ଏଠି ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଛି, ଯଦି କିଏ ଲିଫ୍ଟ ଦେଇଦେଲେ। ଏଠୁ ଫାଷ୍ଟ ମୁଁ ଦେଖିବି 3 କିଲୋମିଟର ଲିଫ୍ଟ ମିଳିଯାଉ, ତାପରେ ରେଷ୍ଟଟା କଭର କରିବା। ତ ସେକେଣ୍ଡ ଲିଫ୍ଟ ପାଇକି ମୁଁ ପହଞ୍ଚିଗଲିଣି ଆସିକି। ଆଉ ଯେଉଁ ଥିଲା ଏକ୍ସଟ୍ରା 3 କିଲୋମିଟର, ଯେଉଁ ଛକରେ ପହଞ୍ଚିଲି ସେଠୁ ମୋତେ ଏବେ ଟୋଟାଲି ଗୋଟେ ନୂଆ ରାଉଟ୍ରେ ଯିବା ପାଇଁ ପଡ଼ିବ ହଦଗଡ଼କୁ। ଏଠୁ ହଦଗଡ଼ ଅଛି ଆଉ 16 କିଲୋମିଟର। ମୁଁ ଦେଖୁଛି ଆଉ କିଏ ମିଳୁଛନ୍ତି ଯଦି। ଏଠି ପୋଲ କାମ ତ 2-4 ବର୍ଷ ହେଲାଣି ବୋଧେ।
ହଁ।
ସରୁନି ଏ କାମ ନାଇଁ କି?
ନା।
କେନାଲ ହେଉଛି ନା? ବାବୁ ହେ ନା?
ହଁ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଟିକେ ଯିଏ ବି ଆସୁଛନ୍ତି ମାନେ ଡବଲରେ ଆସୁଛନ୍ତି କି ସିଙ୍ଗଲରେ ଆସୁଛନ୍ତି ବାଇକ୍। ମୋତେ ଗୋଟେ ସର୍ଟ ରାଇଡ଼୍ ମିଳିଲା, 1 କିଲୋମିଟର 1.5 କିଲୋମିଟର ପାଖାପାଖି। ତାପରେ ମୁଁ ଚାଲିଛି। ତ ଆକ୍ଚୁଆଲି ଖରା ପ୍ରବଳ ଅଛି, ସେଥିପାଇଁ ଗୋଟେ ଛାଇକି ପଳାଉଛି। କିନ୍ତୁ ବର୍ତ୍ତମାନ ଟିକେ ଗାଡ଼ି ଏପଟେ କମ୍ ଅଛି। ତ ଏପର୍ଯ୍ୟନ୍ତ ମୋତେ କିଛି ବି ଫୋର୍ ହ୍ୱିଲରରେ ଲିଫ୍ଟ ମିଳିନି, ହେଲା କି କିଏ ଅଟକଉନାହାନ୍ତି। ମୁଁ ବହୁତ ସମୟ ହେଲାଣି ୱେଟ୍ କଲିଣି। ଗୋଟେ ଅଟୋ ଗଲା, ସେ ଅଟୋରେ ପାଖାପାଖି 10 ଜଣ ଖଣ୍ଡେ ବସିଥିଲେ, ନୋ ରେସ୍ପନ୍ସ। ତ ମୁଁ ଗୋଟେ ଛକରେ ଆସିକି ପହଞ୍ଚିଲି। ଏଠୁ ଆହୁରି 9 କିଲୋମିଟର ଅଛି, ଗୋଟେ ମାର୍କର ଲାଗିଥିଲା। ତ ସିଆଡ଼କୁ ଡବଲିଂରେ ଆସୁଥିଲେ, ବର୍ତ୍ତମାନ ସବୁ ଟ୍ରିପଲିଂରେ ଆସୁଛନ୍ତି। ମାନେ ଯିଏ ବି ଆସୁଛନ୍ତି ଗୋଟେ ବାଇକ୍ରେ ତିନି ତିନି ଜଣ ବସିକି ଆସୁଛନ୍ତି ଅଲରେଡ଼ି। ତ ଏଠି ଲୋକ ପଚାରୁଛନ୍ତି କୁଆଡ଼େ ଯିବ, କୁଆଡ଼େ ଯିବ? ମୁଁ କହିଲି ହଦଗଡ଼ ଯିବାର ଅଛି। ସେମାନେ କହୁଛନ୍ତି ଗୋଟେ ବସ୍ ଆସିବ, ବସ୍ ଆସିବ, ୱେଟ୍ କର। ଦେଖ, ଡବଲ୍ ଗଲେ, ୟା ପରେ ଗୋଟେ ବାଇକ୍ ଆସୁଛି, ଟ୍ରିପଲ୍ ବସିଛନ୍ତି, ଦେଖୁଛନ୍ତି ତ? ଠିକ୍ ଅଛି, ଆସନ୍ତୁ। ଧନ୍ୟବାଦ ଭାଇ, ମୋତେ 2-3 କିଲୋମିଟର ଦେଲେ ରାଇଡ୍, ଧନ୍ୟବାଦ। ତ ଏଇଥିରେ ଆସିଲି, 2 କିଲୋମିଟର 3 କିଲୋମିଟର ଆସିଲି, ଆଉ ରେଷ୍ଟ ପାଖାପାଖି 6-7 କିଲୋମିଟର ଅଛି। ଟୋଟାଲ୍ ତ 9 କିଲୋମିଟର ଥିଲା। ଓକେ, ତ ଏ ସାଇଡ଼୍ରେ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ବହୁତ ବଡ଼ ପ୍ଲାଣ୍ଟଟେ କାମ ଚାଲିଛି। ହଦଗଡ଼ ଆଉ 7 କିଲୋମିଟର ଅଛି। ଓକେ।
ଅସୁବିଧା କ'ଣ?
କିଛି ନାହିଁ, ଏମିତି ପଚାରିଦେଲି।
ଗାଡ଼ି ପାଇଁ
ସବୁ ଲୋକ ଟିକେ ପସନ୍ଦ କରନ୍ତିନି ନା।
କିଛି ନାହିଁ, କର।
ଆପଣ ନାଁଟା ଭାଇ?
ମୋ ନାଁ ଛବି ବେହେରା।
ଆଉ ଅଛି 7 କିଲୋମିଟର ହଦଗଡ଼। ଭାଇ, କେତେ ବାଟ ଆପଣ କେତେ କିଲୋମିଟର ଯିବ?
ଆଜ୍ଞା, ହଉ।
ତ ବର୍ତ୍ତମାନ ମୋତେ ଡାଉଟ୍ ହେଲାଣି, ଯେଉଁ ରେଷ୍ଟ ଅଛି 5 କିଲୋମିଟର, ମୋତେ ଚାଲିକି ଯିବା ପାଇଁ ପଡ଼ିବ, କାହିଁକିନା ଏଠି ଯିଏ ବି ଆସୁଛନ୍ତି ଡବଲିଂ, ଟ୍ରିପଲିଂ, ସିଙ୍ଗଲ କିଏ ଆସୁନାହାନ୍ତି। ଆଉ ବହୁତ କମ୍ ଗାଡ଼ି ବି ଏବେ ଯାଉଛି ସେପଟକୁ। ରାସ୍ତା ଦେଖନ୍ତୁ ପୁରା ଫାଙ୍କା। ସାଇକେଲ ଏପଟେ ବହୁତ ଲୋକ ୟୁଜ୍ କରୁଛନ୍ତି। ସାଇକେଲ ତ କହିହେବନି ନା ଲିଫ୍ଟ ଦେବା ପାଇଁ। ତ ଦେଖାଯାଉ। ଆଉ ଯିଏ ବି ଆସୁଛନ୍ତି ମୋତେ 1 କିଲୋମିଟର 1 କିଲୋମିଟର ଏମିତି କରି ଛାଡ଼ୁଛନ୍ତି। ତ ମୁଁ ପାଖାପାଖି ଅଧା କିଲୋମିଟର ଚାଲି ଚାଲି ଆସିଲିଣି, ବର୍ତ୍ତମାନ ସୁଦ୍ଧା କାହାର ଦେଖା ନାହିଁ। ଦେଖାଯାଉ। ସେଇଠି ଗୋଟେ ଛକ ଅଛି ସୋସୋ ବୋଲି କରିକି, ତ ଯାହା ବି ଗାଡ଼ି ଆସୁଛି ସେଇଠି ଟର୍ନ କରିକି ପଳାଉଛନ୍ତି।
ଏପଟେ ବେଶୀ ଲୋକ ରହୁନାହାନ୍ତି। ଆଉ ଯେଉଁମାନେ ବି ବୁଲିବା ପାଇଁ ଆସିଥିବେ, ବର୍ତ୍ତମାନ ସବୁ ରିଟର୍ନ କରୁଛନ୍ତି ସେପଟୁ, ସେଥିପାଇଁ ବହୁତ ଗାଡ଼ି ଆସୁଛି। ଏପଟୁ ବେଶୀ ଯାଉନି ଗାଡ଼ି। ଓକେ, ତ ଫାଇନାଲି ମୁଁ ଟ୍ରିପଲିଂ କରିଛି ହେଲା। ଓକେ, ସେଇଟା ବେଟା। ଫାଇନାଲି ଆସିକି ମୁଁ ଯେଉଁ ନବୋଦୟ ସ୍କୁଲ ଅଛି ସେଠି ପହଞ୍ଚିଗଲି। ଏଠୁ ଆଉ ହଦଗଡ଼ ରହିଲା 1 କିଲୋମିଟର। ଲୋକ ସୁନସାନ ପୁରା ଏପଟେ, ମାର୍କେଟ ବି ବନ୍ଦ ପ୍ରାୟତଃ। ତ ମୁଁ ପଶି ଆସିଲିଣି, ଡ୍ୟାମ୍କୁ ପଶି ଆସିଲିଣି। ଏଟା ତ ବହୁତ ଥର ଆପଣ ଦେଖିଛନ୍ତି, ନୂଆ କିଛି ଦେଖିବାର ନାହିଁ। କିନ୍ତୁ ଏଠି ମୁଁ ନାଇଟ୍ ଷ୍ଟେ କରିବା ପ୍ଲାନ୍ରେ ଅଛି। ଯିଏ ଦେଖୁଛନ୍ତି କହୁଛନ୍ତି, ଭାଇ ବାଇକ୍ କାହିଁକି? ତ ଏପଟେ ବହୁତ ସାରା ଲୋକ ମୋତେ ଜାଣନ୍ତି, ଯେହେତୁ ଏପଟେ ପ୍ରାୟତଃ ମୁଁ ଭିଡ଼ିଓ ବନାଏ କେଉଁଝରରେ। ଆଉ ଏ ସାଇଡ଼୍କୁ ଦୁଇ ତିନି ଥର ଆସିଛି ମୁଁ ହଦଗଡ଼କୁ। ଦେଖନ୍ତୁ, ସେ ଉପରେ ଖରା ଅଛି, କିନ୍ତୁ ଏ ସାଇଡ଼୍ଟା ଛାଇ ଅଛି, ଯେହେତୁ ଏଇ ସାଇଡ଼୍ରେ ବହୁତ ବଡ଼ ପାହାଡ଼ଟା ଅଛି। ଶାନ୍ତି ଲାଗୁଛି ମୋତେ। ଟୋଟାଲି ବ୍ରିଜଟାକୁ କ୍ରସ୍ କରି ସେପଟକୁ ଯିବା ପାଇଁ ପଡ଼ିବ ସେ ସାଇଡ଼୍କୁ। ତ ବର୍ତ୍ତମାନ ମୋ ଅବସ୍ଥା ଏମିତି କିଛି ଅଛି, ଜଣେ ଲାଇଟ୍ ଦେଖାହେଉଛି କି ନାହିଁ ମୁହଁ ଟିକେ। ଏଠି କୁହୁଡ଼ି ପଳେଇ ଆସିଲାଣି, ଅନ୍ଧାର ବି ଅଛି। ଅବସ୍ଥା 12 ବାଜିଗଲାଣି। ମାଙ୍କଡ଼ ବସିଛି, look at that. ସେ ବି ଡରିଗଲା କିଛି ସମୟ ପାଇଁ। ଆଜି ଯେଉଁ ବ୍ରିଜଟା ମୋତେ ସବୁଠୁ ଅଧିକ ଲମ୍ବା ଲାଗୁଛି। ତ ଏ ବ୍ରିଜ୍ର ଲେନ୍ଥ ପାଖାପାଖି 1 କିଲୋମିଟର ଏବଭ୍ ଅଛି ହେଲା। ଆଉ ଯେଉଁ ବ୍ୟାଗ୍ଟା ମୁଁ ଧରିଛି, ପାଖାପାଖି 40-45 କିଲୋ ଓଜନ ହେବ। ମୋତେ ପୁରା ଟାଣିକି ରଖିଛି ହେଲା। ଦେଖାଯାଉ। କିନ୍ତୁ ଫାଇନାଲି ଡେଷ୍ଟିନେସନ୍ରେ ପହଞ୍ଚିଗଲି, ଭଲ ଲାଗୁଛି। ମୋତେ ପହଞ୍ଚିବା ପାଇଁ ଲାଗିଗଲା ପାଖାପାଖି 5 ଘଣ୍ଟା ଏବଭ୍, ଯେଉଁଟାକି 40 ମିନିଟ୍ସ ଲାଗେ ବାଇକ୍ରେ। ତ ଠିକ୍ ଅଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା। ଜଣା ନାହିଁ ରାତିରେ ବ୍ଲଗ୍ ହେଇପାରିବ କି ନାହିଁ। ଲାଇଟ୍ ଅଛି ମୋ ପାଖରେ କିଛି, ଆଉ ମୁଁ ଟ୍ରାଏ କରିବି ଯଦି ପସିବଲ୍ ହେଲା ରାତିରେ କିଛି ଆପଣଙ୍କୁ ଫୁଟେଜ୍ ଦେଖିବା ପାଇଁ। ରାତିରେ ଏଠି ରେଗୁଲାରଲି ହାତୀ ଆସୁଛନ୍ତି ହେଲା। ଯଦି ଆଜି ଆସିଲେ ଦେଖିବା, hope for the best. Okay, ଏପଟେ ଗୋଟେ ଗାଡ଼ି ଅଛି, ସିଏ ଆସି ମୋତେ ନେଇଯାଆନ୍ତା କି, ସେମିତି ଇଚ୍ଛା ହେଉଛି। ଆଉ 100 ମିଟର ଅଛି। ଦେଖନ୍ତୁ, ସେଠି ଡଙ୍ଗା ଅଛି କିନ୍ତୁ ଚଲାଉନାହାନ୍ତି, ଦୁଃଖର କଥା ସେଇଟା। ଏବେ ଟିକେ ବୁଲିଲେ ଅଲଗା ଟାଇପ୍ର ଫିଲ୍ ଆସନ୍ତା। ଏ ସାଇଡ଼୍ରେ କିଛି ଲୋକ ଅଛନ୍ତି, ଗୋଟେ ଗାଡ଼ି ଅଛି, ବାସ୍, ଆଉ କେହି ନାହାନ୍ତି। Maybe they are vlogging.